ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖବର, ଯେଉଁମାନେ ବାହାର ରାଜ୍ୟରୁ ଓଡ଼ିଶା ଫେରୁଛନ୍ତି, 21 ଦିନିଆ କ୍ୱାରେଣ୍ଟାଇନରେ ରହୁଥିଲେ, କିନ୍ତୁ ରାଜ୍ୟ ସରକାର ନିୟମ ପରିବର୍ତ୍ତନ କହିଛନ୍ତି। ଆପଣ 21 ଦିନ ନାହିଁ, ବର୍ତ୍ତମାନ 7ରୁ 14 ଦିନ ରହିପାରିବେ। କେଉଁମାନେ 7 ଦିନ ରହିବେ, କେଉଁମାନେ 14 ଦିନ ରହିବେ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। କାଲିଠାରୁ ଓଡ଼ିଶାରେ ସମସ୍ତ ବସ୍ ଚଳାଚଳ ହେବ, ଅଟୋ ମଧ୍ୟ ଚାଲିବ। କ'ଣ ରହିବ ନିୟମ ପରିବର୍ତ୍ତନ, ଆପଣ କେଉଁଠୁ କେଉଁଠିକି ବସ୍ରେ ଯାତ୍ରା କରିପାରିବେ, ତାହା ସହିତ ବର୍ତ୍ତମାନ କେତେ ଲୋକ ଯିବେ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତାହା ସହିତ 3 ନମ୍ବର ଅପଡେଟ୍ରେ ବ୍ୟାଙ୍କ ଡିଟେଲ୍ସକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ SBI ସୂଚନା ଦେଇଛି। ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ହୋଇଯିବ ଖାଲି। ସେଥିପାଇଁ ସାବଧାନ ରହି ଭିଡ଼ିଓ ଶେଷ ଯାଏ ନିଶ୍ଚୟ ଦେଖିବେ, ନହେଲେ ଆପଣଙ୍କ ବ୍ୟାଙ୍କରୁ ସବୁ ଟଙ୍କା ହୋଇଯାଇପାରେ ଖାଲି। ତା ସହିତ 4 ନମ୍ବର ଅପଡେଟ୍ରେ ଆପଣ ଦେଖିପାରିବେ, ଆଜିଠାରୁ ଘରେ ଘରେ ମଦ ହୋମ୍ ଡେଲିଭରି ହେବ। କେତେ ସମୟରେ ଅନଲାଇନ୍ ଅଫଲାଇନ୍ ଆପ୍ଲାଏ କରିବେ, ମଦ ଆପଣଙ୍କ ପାଖକୁ ଆସିବ, ସେ ନେଇ ଡିଟେଲ୍ସ ଭିଡ଼ିଓ ଦେଖିଲେ ଜାଣିପାରିବେ। 5 ନମ୍ବର ଅପଡେଟ୍ରେ ବାହାର ରାଜ୍ୟରୁ ସମସ୍ତ ପ୍ରବାସୀ, 25,000 ପ୍ରବାସୀ ଶ୍ରମିକ ଆଜି ଓଡ଼ିଶା ଆସିଛନ୍ତି, ଯାହାଦ୍ୱାରା ତାମିଲନାଡୁ ଆରମ୍ଭ କରି ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଆସୁଛନ୍ତି। କେଉଁ ରାଜ୍ୟରୁ କେଉଁ କେତେ ଲୋକ ଆସିଛନ୍ତି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତା ସହିତ 6 ନମ୍ବର ଅପଡେଟ୍ରେ ବର୍ତ୍ତମାନ ଭାରତ ଚୀନ ମଧ୍ୟରେ ଯୁଦ୍ଧର ପରିସ୍ଥିତି ଦେଖିବାକୁ ମିଳିଛି, କାରଣ ଲାଦାଖ ସୀମାରେ ଏପରି କିଛି ପରିସ୍ଥିତି ଉପୁଜିଛି। ସେଥିପାଇଁ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସନ୍ଧ୍ୟାର ପାଇପାରିବା ସହିତ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ସବୁ ଖବର ଜାଣିପାରିବେ। ସବୁଠୁ ବଡ଼ ଖବର, ଏଣିକି ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଶ୍ରମିକମାନେ କ୍ୱାରେଣ୍ଟାଇନରେ 21 ଦିନ ବଦଳରେ ରହିବେ 14 ଦିନ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣ ଅବସ୍ଥାରେ ଆସୁଥିବା ବେଳେ ରାଜ୍ୟରେ ପ୍ରବାସୀ କ୍ୱାରେଣ୍ଟାଇନ୍ ନିୟମରେ ପରିବର୍ତ୍ତନ କରାଯାଇଛି। ଆପଣ ଜାଣିପାରୁଥିବେ, ପୂର୍ବରୁ 21 ଦିନ ରଖାଯାଇଥିଲା, କିନ୍ତୁ ବଦଳରେ ବର୍ତ୍ତମାନ 14 ଦିନ ଆପଣ କ୍ୱାରେଣ୍ଟାଇନରେ ରହିପାରିବେ ବାହାର ରାଜ୍ୟରୁ ଯଦି ଆସୁଛନ୍ତି। ଯାହା ସେଥିପାଇଁ ଯଦି ଆପଣ ଲକ୍ଷଣ ନଥିଲେ, 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ସହିତ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ବର୍ତ୍ତମାନ ସୂଚନା ଦେଇଛନ୍ତି। କାରଣ ଦେଖିବାକୁ ଗଲେ, ଯଦି ଆପଣ ବାହାର ରାଜ୍ୟକୁ ଯାଉଛନ୍ତି 3 ଦିନ ପାଇଁ, ତାହେଲେ ବର୍ତ୍ତମାନ 3 ଦିନ ପାଇଁ ଯଦି ଆପଣ ଦିଲ୍ଲୀଠୁ ଆରମ୍ଭ କରି ଗୁଜୁରାଟ, ଭୁବନେଶ୍ୱରଠୁ ଆରମ୍ଭ କରି କଟକ କି ଆପଣ ବାହାର ରାଜ୍ୟକୁ ଯାଉଛନ୍ତି, 3 ଦିନ ଭିତରେ ଆପଣଙ୍କୁ ଫେରିଲେ କୌଣସି ପ୍ରକାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣ ରହିପାରିବେ ନାହିଁ। ନିୟମ ପରିବର୍ତ୍ତନ କରାଯାଇଛି। ତା ସହିତ କ୍ୱାରେଣ୍ଟାଇନ୍ ନିୟମ ଥିଲେ ଲାଗୁ ହେବନି। କାରଣ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ପରମ୍ପରାଠୁ ଆରମ୍ଭ କରି କ୍ୱାରେଣ୍ଟାଇନ୍ ନିୟମ ପରିବର୍ତ୍ତନ କରାଯାଇଛି। 21 ଦିନ ପରିବର୍ତ୍ତେ ଆପଣ କ୍ୱାରେଣ୍ଟାଇନ୍ ଏବେ 14 ଦିନ ରହିବେ। ତାହା ସହିତ ଦେଖିବାକୁ ଗଲେ ଆପଣଙ୍କୁ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ପଡ଼ିବ। ଘରକୁ ଆସିଲା ପରେ 14 ଦିନ ପରେ କି 7 ଦିନ ଆପଣ ହୋମ୍ କ୍ୱାରେଣ୍ଟାଇନ୍ ରହିଲେ ଆପଣଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ବାରମ୍ବାର ହାତକୁ ସାନିଟାଇଜର ସହିତ ଧୋଇବାକୁ ପଡ଼ିବ। ତାହେଲେ ଆପଣ ସୋସିଆଲ ଡିଷ୍ଟାନ୍ସ ରଖିବେ। 21 ଦିନ ବଦଳରେ ବର୍ତ୍ତମାନ 14 ଦିନ ରହିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କାରଣ କାଲିଠାରୁ ରାଜ୍ୟରେ ଗଡ଼ିବ ବସ୍ ଚଳାଚଳ ହେବ ସ୍ୱାଭାବିକ। ଆପଣ ଜାଣିପାରୁଥିବେ, ଦୀର୍ଘ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ଥିଲା, କିନ୍ତୁ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ବର୍ତ୍ତମାନ ଚିନ୍ତାଜନକ ନୁହେଁ ବୋଲି ବର୍ତ୍ତମାନ ସୂଚନା ଆସିବା ପରେ ବର୍ତ୍ତମାନ ଓଡ଼ିଶାର ସମସ୍ତ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ବସ୍, ସିଟି ବସ୍, ଯାତ୍ରୀବାହୀ ଗାଡ଼ି ଚଳାଚଳ ପାଇଁ ସରକାର ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ସିଟି ବସ୍ ଚଳାଚଳ ଆରମ୍ଭ କରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। କିନ୍ତୁ କିଛି ନିୟମ ପରିବର୍ତ୍ତନ କରାଯାଇଛି। ବସରେ ଯେତିକି ସଂଖ୍ୟକ ସିଟ୍, କେବଳ ସେତିକି ସଂଖ୍ୟକ ଯାତ୍ରୀ ଯାଇପାରିବେ। ପୂର୍ବରୁ ଯେପରି 50% ବସରେ ବର୍ତ୍ତମାନ ଯାତ୍ରୀ ଯିବାକୁ ଥିଲା, କିନ୍ତୁ ବର୍ତ୍ତମାନ ଯେତିକି ସିଟ୍ ଅଛି ସେତିକି ଲୋକ ମଧ୍ୟ ଯାଇପାରିବେ। ତା ସହିତ କୌଣସି ବି ଲୋକ ବସରେ ଠିଆ ହୋଇକିରି ଯାଇପାରିବେ ନାହିଁ ବା ଯାତ୍ରା କରିପାରିବେ ନାହିଁ। କୌଣସି ଯାତ୍ରୀ ଛିଡ଼ା ହୋଇପାରିବେ ନାହିଁ। ବସ୍ ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସୂଚନା ଦିଆଯାଇଛି। କୌଣସି ଯାତ୍ରୀଙ୍କ ଠାରେ ଯଦି କୌଣସି କରୋନା ଲକ୍ଷଣ ଥାଏ, ତାଙ୍କୁ ବସରେ ଯିବାକୁ ଅନୁମତି ଦିଆଯିବ ନାହିଁ। କାରଣ ଦେଖିବାକୁ ଗଲେ ବସ୍ ନୁହେଁ, ଅଟୋ ରିକ୍ସା ଚଳାଚଳକୁ ବି ମଧ୍ୟ ସରକାର ଅନୁମତି ଦେଇଛନ୍ତି। ଓଲା, ଉବର ଆଦି ଟ୍ୟାକ୍ସି ଅପରେଟର ଏଣିକି ଦିନ ରାତି ସେବା ଯୋଗାଇ ପାରିବେ। କିନ୍ତୁ କେନ୍ଦ୍ର ଗାଇଡଲାଇନ୍ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଦିଆଯାଇନଥିଲା ବେଳେ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କାଲିଠାରୁ ଓଡ଼ିଶାରେ ବର୍ତ୍ତମାନ ଅଟୋଠୁ ଆରମ୍ଭ କରି ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ଆପଣ ଯଦି ଅନ୍ୟ ଜିଲ୍ଲାକୁ ଯାଉବାକୁ ଚାହୁଁଛନ୍ତି ମଧ୍ୟ ଆପଣ ଚାହିଁଲେ ଯାଇପାରିବେ। ଓଡ଼ିଶାରେ କାଲିଠାରୁ ଚାଲିବ ସମସ୍ତ ବସ୍। ସବୁଠୁ ବଡ଼ ଖବର, ଆଜି ଓଡ଼ିଶାରେ ପହଞ୍ଚିଲା 21ଟି ଟ୍ରେନ୍। ଆସିଲେ 25,000 ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଗୋଟିଏ ଦିନରେ ସର୍ବାଧିକ ଓଡ଼ିଶାରେ 21ଟି ଟ୍ରେନ୍ ଆସିଛି। ଏହି ଟ୍ରେନ୍ ଗୁଡ଼ିକ ତାମିଲନାଡ଼ୁର କୋଇମ୍ବାଟୋରରୁ, ବେଙ୍ଗଲୋରରୁ, ବର୍ତ୍ତମାନ ଚେନ୍ନାଇରୁ ଆସିଛି। ତା ସହିତ ନୂଆଦିଲ୍ଲୀ, ସୁରାଟ, ପୁନେ, ମହାରାଷ୍ଟ୍ର, ବିଶାଖାପାଟଣା, ତେଲେଙ୍ଗାନା, ଗୁଜୁରାଟ, ଗୋଆ ଆଦି ସ୍ଥାନରୁ ବର୍ତ୍ତମାନ ପ୍ରବାସୀକି ନେଇ ଟ୍ରେନ୍ ବଲାଙ୍ଗୀର, ଭଦ୍ରକ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଜଗନ୍ନାଥପୁର, ବାଲେଶ୍ୱର, କଟକ, ଗଞ୍ଜାମ, ଭବାନୀପାଟଣା ସ୍ଥାନରେ ବର୍ତ୍ତମାନ ପହଞ୍ଚିଛି, ଯାହାଦ୍ୱାରା ଓଡ଼ିଶାକୁ 25,000 ପ୍ରବାସୀ ଶ୍ରମିକ ଭାଇମାନେ ଆସିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଆପଣ କେଉଁ ରାଜ୍ୟରେ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣ ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ଆସିପାରିବେ। ତାହା ସହିତ ଦେଖିବାକୁ ଗଲେ ଦିନକୁ ଦିନ ଓଡ଼ିଶାରେ ଅତ୍ୟଧିକ ଟ୍ରେନ୍ ଚାଲୁଛି, ଫଳରେ ଆପଣ ମଧ୍ୟ ଆସିପାରିବେ। ବେଙ୍ଗଲୋର, ଚେନ୍ନାଇ, କୋଲକାତାଠୁ ଆରମ୍ଭ କରି ବର୍ତ୍ତମାନ ତାମିଲନାଡ଼ୁ, ଗୁଜୁରାଟରୁ ସମସ୍ତ ପ୍ରବାସୀ ଶ୍ରମିକ ଭାଇମାନେ ଫେରିପାରିବେ। ସବୁଠୁ ବଡ଼ ଖବର, ଭାରତକୁ ମାଡ଼ି ଆସୁଛି ଚୀନ। ଏଲଓସିରେ ଦେଖାଉଛି ନିଜର ଦବଦବା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ସୀମା ବିବାଦକୁ ନେଇ ଚୀନ ଭାରତ ମଧ୍ୟରେ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂତ୍ର ଅନୁଯାୟୀ ଲଦାଖର ପଙ୍ଗୟାଙ୍ଗ ହ୍ରଦ ବା ଗଲଭି ନଦ ଘାଟରେ ବର୍ତ୍ତମାନ ତିନୋଟି ସ୍ଥାନରେ ଚୀନ ତରଫରୁ 300 ସୈନିକ ମୁତୟନ ନେଇ ଦାବି କରିବା ପରେ ଭାରତ ବି ନିଜର ଅତିରିକ୍ତ ସୈନ୍ୟକୁ ସେମାନଙ୍କୁ ସେଠାରେ ମୁତୟନ କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଯେବେ କି ବର୍ତ୍ତମାନ ଚୀନ ଭାରତ ମଧ୍ୟରେ ବର୍ତ୍ତମାନ ବର୍ଷ ବର୍ଷ ଧରି ବହୁତ ବଡ଼ କଟକଣା ସହିତ ବର୍ତ୍ତମାନ ବିବାଦ ଚାଲୁ ରହିଛି। ତାହା ସହିତ ବକ୍ସି ବେଗ୍ ଠାରେ 81 ବ୍ରିଗେଡ୍ ଅଧିକାରୀ ସେମାନଙ୍କ ଚୀନ ସମକ୍ଷ ମଧ୍ୟରେ ଜରୁରୀ ବର୍ତ୍ତମାନ ବୈଠକ ହେଉଛି ଶାନ୍ତି ପ୍ରତିଷ୍ଠା ପାଇଁ। ଏଥିମଧ୍ୟରୁ ପ୍ରତ୍ୟେକଟି ସ୍ଥାନରେ 800ରୁ 1000 ଚୀନ ସୈନିକ ମଜବୁତ ଅଛନ୍ତି। ତିନିଟି ସ୍ଥାନରେ ଦେଖିବାକୁ ଗଲେ 3000 ସୈନିକ ଅଛନ୍ତି, କାରଣ ବଙ୍କର ତିଆରି କରିଥିବା ମେସିନ୍ ଗୁଡ଼ିକୁ ଆଣିବା ଆରମ୍ଭ କରିଦେଇଛି ଚୀନ। ତା ସହିତ ଭାରତ ଚୀନ ମଧ୍ୟରେ କଡ଼ା ଟକ୍କର ଆଗକୁ ଦେଖିବାକୁ ମିଳାଉଥିବା ବେଳେ ବର୍ତ୍ତମାନ ଆମେରିକା ଚୀନକୁ ଏକ ଘରିକା କରିବା ପାଇଁ ସମସ୍ତ କଠୋର କାର୍ଯ୍ୟାନୁଷ୍ଠାନ ଦେଇଛି। ଭାରତ ସାଥିରେ ବର୍ତ୍ତମାନ ଆମେରିକା ବି ଅଛି ବୋଲି ସୂଚନା ଆସିଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବ୍ୟାଙ୍କ ଖାତା ଥିଲେ ହୁଅନ୍ତୁ ସାବଧାନ, ସାଇବର ଅପରାଧୀଙ୍କ ଟାର୍ଗେଟରେ ଗ୍ରାହକଙ୍କ ବ୍ୟାଙ୍କ ଡିଟେଲ୍ସ ଡାଟା ହ୍ୟାକର ସହିତ ଆପଣଙ୍କର ଟଙ୍କା ହୋଇଯିବ ଖାଲି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ କରୋନା ଆତଙ୍କ ମଧ୍ୟରେ ସାଇବର ଅପରାଧୀମାନେ ସକ୍ରିୟ ହୋଇ ଉଠୁଛନ୍ତି। ସେମାନେ ଅନେକ ଆକାଉଣ୍ଟଧାରୀଙ୍କ ଖାତା ନମ୍ବରକୁ ଫେକ୍ SMS ବା OTP ପଠାଉଛନ୍ତି, ଯାହାଫଳରେ କିଛି ଲିଙ୍କ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଆପଣ ଯଦି ସେ ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କୁ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତାହା ସହିତ ଆପଣଙ୍କର ବ୍ୟାଙ୍କର ସବୁ ଡିଟେଲ୍ସ ହ୍ୟାକରଙ୍କ ପାଖରେ ପହଞ୍ଚିବ। ସାଇବର ପାଖରେ ପହଞ୍ଚିଲା ପରେ ଆପଣଙ୍କର ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହେଇଯିବ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଯଦି ଆପଣ ବ୍ୟାଙ୍କକୁ ଯାଉଛନ୍ତି କି ନ ଯାଉଛନ୍ତି, ଆପଣଙ୍କ ରେଜିଷ୍ଟର ନମ୍ବରକୁ କୌଣସି ପ୍ରକାରେ ଯଦି ବର୍ତ୍ତମାନ ଆପଣଙ୍କୁ ପ୍ରଲୋଭନ ଦେଖେଇ କଲ୍ ଆସେ, ଆପଣଙ୍କୁ କିଛି ଟଙ୍କା ମିଳିବ, ଆପଣ OTP number ଦିଅନ୍ତୁ, ଆପଣ ପ୍ରୋଭାଇଡ଼ କରନ୍ତୁ, SMS ଆପଣଙ୍କୁ ସେଣ୍ଡ କରନ୍ତୁ, ଯାହାଦ୍ୱାରା ଆପଣ ସତର୍କ ରହିବେ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇଯିବ। ଏଇ ନେଇ ସଚେତନ କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯାହାଦ୍ୱାରା ବର୍ତ୍ତମାନ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, କାରଣ ଆଜିଠୁ ଓଡ଼ିଶାରେ ଘରେ ଘରେ ପହଞ୍ଚିବ ମଦ, ଡେଲିଭରି ଦେବେ ସ୍ୱିଗି, ଜୋମାଟୋ ଭଳି ଖାଦ୍ୟ କମ୍ପାନୀ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଆଜିଠାରୁ ରାଜ୍ୟରେ ଅନଲାଇନରେ ଘରେ ପହଞ୍ଚିବ ମଦ। ଉଭୟ ଅନଲାଇନ୍, ଅଫଲାଇନ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ମଦ ହୋମ୍ ଡେଲିଭରି କରିପାରିବେ। ଅନଲାଇନରେ ମଦ ବିକ୍ରି ନେଇ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ହୋମ୍ ଡେଲିଭରି ହୋଇପାରିବ ନାହିଁ। ତାହା ସହିତ ଅନଲାଇନରେ ମଧ୍ୟ ମଦ ଡେଲିଭରି ପାଇଁ ଜୋମାଟୋ, ସ୍ୱିଗିକୁ ରାଜ୍ୟ ସରକାର ବିଭାଗ ଅନୁମତି ଦେଇଛି। ଆପଣ ଚାହିଁଲେ ମଧ୍ୟ ମଦ ନିଷ୍ପତ୍ତି ଉପରେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। ଓଡ଼ିଶାରେ ସବୁଦିନ ପାଇଁ ମଦ ବନ୍ଦ ହେବା ଦରକାର କି ନାହିଁ? କାରଣ ଏହି ଦୁଇଟି ସଂସ୍ଥା ବର୍ତ୍ତମାନ ହୋମ୍ ଡେଲିଭରି ଆବେଦନ କରିଛନ୍ତି। ଅନଲାଇନ୍, ଅଫଲାଇନ୍ ଦ୍ୱାରା ଆପଣ ଦୋକାନରେ ଯେଉଁ ଡିସପ୍ଲେ ରଖାଯାଇଥିବ, ତାହା ଦ୍ୱାରା ଆପଣ phone number, WhatsApp number, email ଆଇଡ଼ିରେ ଆପଣ ବର୍ତ୍ତମାନ ବୁକିଂ କରିପାରିବେ, ଯାହାଦ୍ୱାରା ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଆପଣ ବୁକିଂ କଲେ ଆପଣଙ୍କୁ ସନ୍ଧ୍ୟା 6ଟା ଭିତରେ ଆପଣଙ୍କ ଘରେ ମଦ ହୋମ୍ ଡେଲିଭରି ହେବ ବୋଲି ରାଜ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ସବୁଠୁ ବଡ଼ ଖବର, ଓଡ଼ିଶାରେ ବର୍ତ୍ତମାନ ଅସହ୍ୟ ଗରମ, ତାପମାତ୍ରା ପହଞ୍ଚିଲା 46 ଡିଗ୍ରୀରେ। ଟିଟଲାଗଡ଼ରେ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତର ସମ୍ଭାବନା ରହିଛି। ଆପଣ ଜାଣିପାରୁଥିବେ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଅତୀତରେ 50 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଟିଟଲାଗଡ଼ ବର୍ତ୍ତମାନ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ଖରା ପ୍ରବଳ ଯୋଗୁଁ ତାପମାତ୍ରା ବଢ଼ି ଚାଲିଛି। ସେଥିପାଇଁ ଟେଲ୍ ନଦୀରୁ ପାଇପ୍ ଯୋଗେ ଜଳ ଯୋଗାଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ବର୍ତ୍ତମାନ ଲୋକଙ୍କ ପାଖରେ ପାନୀୟ ଜଳର ଅଭାବ ଦେଖାଯାଉଛି, ଯାହାଦ୍ୱାରା ପ୍ରଶାସନିକ ଉଦାସୀନତା, ଖାମଖିଆଲ ମନୋଭାବ ଯୋଗୁଁ ସହରରେ ପାନୀୟ ଯୋଗାଣ ଠିକ୍ ଭାବେ ହୋଇପାରୁନି ବୋଲି ବର୍ତ୍ତମାନ କୌଣସି ପ୍ରକାର ଏପରିକି ଜଳଛତ୍ରଟିଏ ମଧ୍ୟ ବର୍ତ୍ତମାନ ଆଜି ସୁଦ୍ଧା ଖୋଲା ଯାଇପାରିନି। ସେଥିପାଇଁ ଆପଣ ସତର୍କ ସଚେତନ ରୁହନ୍ତୁ। ଓଡ଼ିଶାରେ ବଢ଼ୁଛି ଦିନକୁ ଦିନ ତାପମାତ୍ରା, 46 ଡିଗ୍ରୀରେ ପହଞ୍ଚିଲା, ଯାହାଦ୍ୱାରା ବର୍ତ୍ତମାନ ଆସିଛି ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜିର କିଛି ଭୟଙ୍କର ସହିତ ଖୁସି ଖବର, ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ପାଖକୁ ସେୟାର କରିବେ। ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିବେ, କାରଣ 21 ଦିନ ବଦଳରେ 14 ଦିନ ରହିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ବର୍ତ୍ତମାନ କାଲିଠାରୁ ଓଡ଼ିଶାରେ ଗଡ଼ିବ ବସ୍, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ। ଯଦି ଆପଣ ଡେଲି ଏପରି ସରକାରଙ୍କର ନ୍ୟୁ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ। ଆପଣ ନିଜର କେୟାର ନେବେ, ଦୁନିଆର କେୟାର ନେବେ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ପାଖକୁ ସେୟାର ନିଶ୍ଚୟ କରିବେ।